Hey guys, welcome back to my channel. ମୋ ଚ୍ୟାନେଲ୍ ମାନେ ଇଶାନୀ ମମି ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି କି ଯେଉଁମାନେ ମୋ ଥମ୍ବନେଲ୍ ଦେଖିକି ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ପ୍ରଥମ ଥର ପାଇଁ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଫଟାଫଟ ସେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ବହୁତ ଜଣେ ମୋର ଭିଉର୍ସ ମାନେ ମୋତେ ମେସେଜ୍ କରିଥିଲେ, କମେଣ୍ଟସ୍ କରିଥିଲେ କି ଦିଦି, ଆମେ କେମିତି କ'ଣ ଚ୍ୟାନେଲ୍ ମନିଟାଇଜ୍ ହୁଏ, କେମିତି କ'ଣ ତା'ର ସବୁ ପ୍ରୋସେସ୍ ବଗେରା। ତ ଯେଉଁମାନେ ଆଗକୁ ଖୋଲିବାକୁ ବି ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ହେଲ୍ପ ହେବ। ଏଇ ଭିଡ଼ିଓକୁ ବିଲକୁଲ ବିନା ସ୍କିପ୍ କରିବା ସହିତ ଭିଡ଼ିଓକୁ ଫାର୍ଷ୍ଟ ଟୁ ଏଣ୍ଡ ତକ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଟା ଆପଣମାନେ ଟିକେ ଦେଖିଦିଅନ୍ତୁ। ଗୁଗୁଲ୍ ଆଡ଼ସେନ୍ସରୁ ମୋ ପାଖକୁ ଗୋଟେ ଏଇଟା ଆସିଥିଲା। ଏଇଟା ହେଲା ଆମର, ଏଇଟା ଆମର ଦେଖନ୍ତୁ ଗୁଗୁଲ୍ ପିନ୍। ଆଉ ପଛପଟେ ଯେମିତିକି ମୋ ନାଁ ଲେଖାଯାଇଛି, ଦେଖନ୍ତୁ ସଙ୍ଗୀତା, ମୋ ନାଁ ହେଲା ସଙ୍ଗୀତା, ମୋ ନାଁ ଲେଖାହେଇଛି। ତ ଏଇଟା ମୋ ନାଁରେ ହିଁ ଆସ। ଲାଇନ୍ କଟି ଯାଇଥିଲା, ପାୱାର କଟ୍ ହେଇଯାଇଥିଲା। ତ ମୁଁ କେଉଁଠି ଥିଲି ନା, ଏଇ ଗୁଗୁଲ୍ ଆଡ଼ସେନ୍ସରୁ ପିନ୍ ଆସି ସାରିଲା ପରେ ହିଁ ଯାଇକି ଆମର ପିନ୍ ଜେନେରେଟ୍ ହେଇସାରିଲା ପରେ ହିଁ ଆମର ଆକାଉଣ୍ଟକୁ ଡଲାର ଆସିଥାଏ। ତ କ'ଣ କରିବାକୁ ପଡ଼େ ନା, ଏଇଟା ଯେଉଁ ପିନ୍ଟା ହେଲା, ପିନ୍ଟା ବହୁତ ହିଁ ଆମକୁ ଦରକାର। ବିନା ପିନ୍ରେ କିଛି ହେଇପାରିବନି। ପିନ୍ଟା ଆସିବ ଆମର 21 ଡେଜ୍ ଭିତରେ ପିନ୍ ପଳେଇ ଆସେ। ଯାହାର 21 ଡେଜ୍ରେ ନ ଆସିବ, ମୋର ଇଭେନ୍ କି ମୋର 21 ଡେଜ୍ରେ ବି ଭିତରେ ବି ପିନ୍ ଆସିନଥିଲା। ତ ମୁଁ ଆଉ ଥରେ ମେଲ୍ କଲି ୟୁଟ୍ୟୁବକୁ, ତ ତାପରେ 21 ଡେଜ୍ରେ ପଳେଇ ଆସିଲା। ତ ସେଇ ସମୟରେ କୋଭିଡ଼ ବି ଥିଲା, ତ କୋଭିଡ଼ ପାଇଁ ବି ଲେଟ୍, ସମସ୍ତଙ୍କର ଲେଟ୍ ହେଉଥିଲା, କାହାର ମାସେ, କାହାର 2 ମାସ। ତ ଏଇଟା ମାନେ କହିହେବନି କାହାର କେତେ ଦିନ, ବଟ୍ ଲେଖା ତ ଯାଇଛି 21 ଡେଜ୍ ଭିତରେ ହିଁ ଆସିଯାଏ। ତ ମୁଁ ମେଲ୍ କରିସାରିଲା ପରେ ତାପରେ 21 ଡେଜ୍ ପରେ ମୋର ଆସିଯାଇଥିଲା। ତ ଏଇଟା ଆସିସାରିଲା ପରେ ଆମକୁ ପିନ୍ ଜେନେରେଟ୍ କରିବାକୁ ପଡ଼େ। ପିନ୍ ଯେଉଁ ବି 6 ଡିଜିଟ୍ ନମ୍ବର ଆସିଥିବ, ତ ସେଇଟା ଦେବାକୁ ପଡ଼ିବ। ଦେଇ ସାରିଲା ପରେ ଆମର ଯାହା ବି ଆମର ଡଲାର ହେଇଥିବ, ତ ସେଇ ଡଲାରଟା ଆମର ମାନେ ତାପରେ ଡଲାର ଆମ ଆକାଉଣ୍ଟକୁ ଆସିବ। ଆଉ କ'ଣ, ତ ସବୁ ମାସ ଏଇ 21କୁ ହିଁ ଆମ ଆକାଉଣ୍ଟକୁ ପଇସା ଆସିଯାଏ। ଯାହାର ଯେତେ ହେଇଥିବ ସେଇଟା ତ କହି, ଏଇଟା ତ କେଉଁ ମାନେ ଫିକ୍ସ ଆମାଉଣ୍ଟ ନଥାଏ କି ଆଜି ଆମକୁ ଏତିକି ମିଳିଲା, କାଲି ସେତିକି ମିଳିଲା, ଏମିତି କିଛି ନଥାଏ। ଭ୍ୟୁଜ୍ ଉପରେ ଡିପେଣ୍ଡ କରେ, ଯାହାର ଯେତିକି ଭ୍ୟୁଜ୍, ଯାହାର ମାନେ ବହୁତ କିଛି ଅଛି, ଭ୍ୟୁଜ୍ ବି ଅଛି, ୱାଚ୍ ଟାଇମ୍ ଅଛି, ସବୁ ଅଛି। ତ ସେଇ ହିସାବରେ ଆମକୁ ଟଙ୍କା ମିଳିଥାଏ। ତ ମୋର ତ ମାନେ ଗୁଗୁଲ୍ ପିନ୍ ଆସିବା ମାସେ ଭିତରେ ହିଁ ମୋର ଆସିଯାଇଥିଲା ପେମେଣ୍ଟ। ୟୁଟ୍ୟୁବ୍ ତରଫରୁ ଗୋଟେ ମେସେଜ୍ ଆସିଲା, ଦେନ୍ ମୋର 21କୁ ହିଁ ପେମେଣ୍ଟ ଆସିଯାଇଥିଲା। ତ ଆପଣମାନେ ଭାବୁଥିବେ କି ମୋ ପାଖରେ କିଛି ନଲେଜ୍ ନାହିଁ। ନାଇଁ ଆଜ୍ଞା, ନଲେଜ୍ ବହୁତ ଅଛି। ଯେହେତୁ ମୁଁ ହିନ୍ଦୀ ଚ୍ୟାନେଲ୍ ମୋର ଅଛି ଅଲରେଡ଼ି, ମୁଁ ପେମେଣ୍ଟ ପାଇଛି। ତ ବାସ୍, ତାପରେ ମୁଁ ଆକ୍ଚୁଆଲି ଏବେ ଆପଣ କହିବେ ଓଡ଼ିଆ ଚ୍ୟାନେଲ୍ କାହିଁ ଖୋଲିଲୁ? ଓଡ଼ିଆ ଚ୍ୟାନେଲ୍ ମୋର ବହୁତ ଗୁଡ଼ିଏ ଭିଉର୍ସ ମାନେ କହିଲେ କି ଦିଦି ନାଇଁ, ଓଡ଼ିଆ ଚ୍ୟାନେଲ୍ ନାହିଁ, ବ୍ଲଗିଂ ଚ୍ୟାନେଲ୍ ଖୋଲିବା ପାଇଁ। ବଟ୍ ମୁଁ ବ୍ଲଗିଂ ଚ୍ୟାନେଲ୍ ଖୋଲିଲି, ବଟ୍ ସେଇଟା ଓଡ଼ିଆରେ ହିଁ ଖୋଲିଲି। ତ ହିନ୍ଦୀ ଚ୍ୟାନେଲ୍ ମୋତେ ବହୁତ ଭଲ ପାଇବା ମିଳିଥିଲା। ତ ଆଶା କରୁଛି କି ଓଡ଼ିଆ ଚ୍ୟାନେଲ୍ ବି ମୋତେ ବହୁତ ସାରା ଭଲ ପାଇବା ମିଳିବ। ତ ବହୁତ ଜଣ ୟା ବିଷୟରେ ଜାଣିବାକୁ ଚାହୁଁଥିଲେ ବୋଲି ମୁଁ ଆଜି ଏଇ ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ କଲି। ତ ମୁଁ ଭାବୁଥିବି କି ଯେଉଁମାନେ ଆଗକୁ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛି ତ ହେଲ୍ପ ମିଳି ହିଁ ଯାଇଥିବ, କିଛି ତ ହେଲ୍ପ ମିଳିଯାଇଥିବ। ବାସ୍ ମେହନତ କରିବାକୁ ପଡ଼େ। ସମସ୍ତଙ୍କ ସବୁ କାମରେ ମେହନତ ଅଛି। ୟୁଟ୍ୟୁବରେ ବି ବହୁତ ମେହନତ ଅଛି। ହିନ୍ଦୀ ଚ୍ୟାନେଲଟା ଆକ୍ଚୁଆଲି ମୋ ଦେହ ବହୁତ ଖରାପ ହେଲା, ମୋର କଣ୍ଟେଣ୍ଟ ଯାହା ଥିଲା, ମୋ ଦେହ ବହୁତ ଖରାପ ହେଲା। ତାପରେ ମାନେ ଘରେ ଗୋଟେ ଛୋଟ ଛୁଆ ବି ଅଛି, ତ ସବୁ କିଛି ମ୍ୟାନେଜ୍ କଲା ବେଳକୁ ନା ମାନେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ତାପରେ ବି ମୁଁ ଯେମିତି କହିଲି, ମୋ ହଜବେଣ୍ଡ ଟିକେ ଏସବୁ ଜିନିଷରେ ସପୋର୍ଟ କରନ୍ତିନି। ସେ ଯଦି ମାନେ 100% ସପୋର୍ଟ କରିଥାନ୍ତେ, ତ ମୁଁ ଭାବୁଛି ମୁଁ ଆହୁରି ଆଗକୁ ଯାଇପାରିଥାନ୍ତି, ବଟ୍ ତାଙ୍କର ସପୋର୍ଟ ମୋତେ ମିଳିଲାନି। ସେ ସବୁ ଜିନିଷକୁ ଆକ୍ଚୁଆଲି ଟିକେ ଭଲ ପାଆନ୍ତିନି, କ'ଣ ଭିଡ଼ିଓ କରୁଛି ମାନେ ଏମିତି କିଛି। ବଟ୍ ୟେସ୍, ମୋତେ ସବୁ ଜିନିଷ ଆଣିକି ଦିଅନ୍ତି, ସେମିତି କିଛି ନାହିଁ। ମୋତେ ମୋର ୟୁଟ୍ୟୁବରେ ଯାହା ବି ଜିନିଷ, ମୋତେ କ୍ୟାମେରା ଦରକାର ଥିଲା, ଲାଇଟ୍ ଷ୍ଟାଣ୍ଡ ଦରକାର ଥିଲା, ବହୁତ ଜିନିଷ, ଇକ୍ୱିପମେଣ୍ଟସ୍, ବହୁତ ଜିନିଷ ଦରକାର ପଡ଼େ। ଟ୍ରାଇପଡ଼୍ ଦରକାର ଥିଲା, ମାନେ ଛୋଟ ବଡ଼ ଲାଇଟ୍, ତିନି ତିନିଟା ଚାରି ଚାରିଟା ଲାଇଟ୍ ସବୁ ସିଏ ହିଁ କିଣିକି ଦେଇଛନ୍ତି। ମୁଁ କିଛି କିଣିନି, ସବୁ ସିଏ କିଣିକି ଦେଇଛନ୍ତି। ବଟ୍ ଏସବୁ ମାନେ କିଛି, ବଟ୍ ସବୁ କିଣିକି ଦେଇ ଦେଇଛନ୍ତି, ବଟ୍ ମାନେ ଭିଡ଼ିଓ କଲାକୁ ଟିକେ କେବେ ଏନକରେଜ୍ କରନ୍ତିନି, ବରଂ କହନ୍ତି କାହିଁ କରୁଛୁ ଏଗୁଡ଼ା ସବୁ, ଛାଡ଼େ, ଏଗୁଡ଼ା ସବୁ ବେକାର ଜିନିଷ, ଏମିତି କୁହନ୍ତି। ତ ଏଇଟା ଆକ୍ଚୁଆଲି ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ୟୁଟ୍ୟୁବର୍ ହେବି, ମୁଁ ୟୁଟ୍ୟୁବରେ ଭିଡ଼ିଓ କରିବି। ଏଇଟା କେବେ ଭାବିକି କରିନଥିଲି ଯେ ମୁଁ ୟୁଟ୍ୟୁବରୁ ୟର୍ନିଂ କରିବି। ଏଇଟା ସତ କଥା, ୟର୍ନିଂ ପାଇଁ ମୁଁ କେବେ ଭାବିନଥିଲି। ୟର୍ନିଂ ପାଇଁ ଭାବିଥିଲେ ତ ହୁଏତ ମୁଁ ହିନ୍ଦୀ ଚ୍ୟାନେଲ୍ କେବେ ହିଁ ଛାଡ଼ି ନଥାନ୍ତି। ମୁଁ ତ ମୋର ଭଲ ପଇସା ମିଳିଥିଲା, ସବୁ କିଛି ଠିକ୍ ଥିଲା। ଆପଣ ଦେଖିପାରୁଥିବେ ବି ଗୁଗୁଲ୍ ପିନ୍। ମୁଁ ଆପଣ ଯଦି ଚାହିଁବେ ବି ମୁଁ ସ୍କ୍ରିନସଟ୍, ନାଇଁ, ସ୍କ୍ରିନସଟ୍ ଦେଇ ହେବନି, ଛାଡ଼ନ୍ତୁ। ତ।
ଭଲ ଭଲ ଅର୍ନିଂ ହେଉଥିଲା। ତ ମୁଁ ପଇସା ପାଇଁ କରିଥିଲେ ମାନେ ମୁଁ କେବେ ମୋ ଚ୍ୟାନେଲକୁ ଛାଡ଼ି ନଥାନ୍ତି। ବଟ୍ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ୟୁଟ୍ୟୁବରେ, I love making video, ମୋତେ ଭିଡ଼ିଓ ବନେଇବାକୁ ହିଁ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ସେଇ ଯୋଗୁଁ ମୁଁ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଦେଉଛି। ବାସ୍, ଭିଡ଼ିଓ ବନେଇକି ଦେଲେ ମାନେ ନିହାତି ନିହାତି ମୁଁ ସାମ୍ନାବାଲାଠୁ ବି କିଛିଟା ଚାହିଁବି ଯେ ହଁ, ମୋତେ ସାମ୍ନାବାଲା ବି ଦେଖନ୍ତୁ, ମୋତେ ଆକ୍ଚୁଆଲି ଭଲ ଲାଗିବ କି ହଁ, ମୋତେ ଭଲ ପାଉଛନ୍ତି, ମୋ ସବସ୍କ୍ରାଇବର ହେଉଛନ୍ତି, ଭ୍ୟୁଜ୍ ବଢ଼ୁଛନ୍ତି। ତ ଅବଭିୟସଲି ଜଣେ ଯଦି ଭିଡ଼ିଓ କରୁଛି, ତା ଭିଡ଼ିଓ ଯଦି ଦେଖିବା ପାଇଁ ହିଁ ଲୋକ ନଥିବେ, ତାକୁ ତ କେମିତି ଫିଲ୍ ହେବ? ତାକୁ ତ ଭଲ ଲାଗିବନି। ତ ସେଇ ଯୋଗୁଁ ତ ମୁଁ ଭିଡ଼ିଓ କଲେ ମାନେ ମୁଁ ସବୁବେଳେ କୁହେ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାକି ମୁଁ ମୋଟିଭେଟ୍ ହେବି ଆଉ ମୋତେ ବହୁତ ଖୁସି ଲାଗିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆଶା କରୁଛି ଯେ ଏଇ ଓଡ଼ିଆ ଚ୍ୟାନେଲ୍ ବି ମୋତେ ବହୁତ ଜଣ ଭଲ ପାଇବେ ମୋତେ, ଯେହେତୁ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ କରୁଛି। ନଚେତ୍ ମୁଁ ହିନ୍ଦୀ ଚ୍ୟାନେଲ୍ ଖୋଲିକି ହିନ୍ଦୀରେ ହିଁ କଥା ହେଇଥାନ୍ତି। ଓଡ଼ିଆର ଏମିତି କିଛି ମାନେ କିଏ
ହ୍ୟାଲୋ, କଣ?
ଗୋଟେ ଫୋନ୍ ଆସିଛି। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓ ପାଇଁ ଏତିକି ହିଁ।
ନାଇଁ।
ମୁଁ
ନାଇଁ, ଲାଇଟ୍ କଟି ଯାଇଥିଲା ତ ଏଥିପାଇଁ।
ଏତିକି, ହଁ, ଏଇ ଇନଫର୍ମେସନ୍ ପାଇଁ ହିଁ ମୁଁ ଆକ୍ଚୁଆଲି ମୋ ଭିଡ଼ିଓ କରିଥିଲି।
ନା।
ଯେଉଁମାନେ ମୋତେ ମେଲ୍ କରିଥିଲେ, ଯେଉଁମାନେ କମେଣ୍ଟସ୍ କରିଥିଲେ, ସେମାନେ ମୋ ଆନ୍ସର୍ ପାଇଯାଇଥିବେ।
ଇଚ୍ଛା ହଉନଥିଲା।
ଆଉ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବି କିଛି ତ ହେଲ୍ପ ମିଳିଥିବ ମୋ ଭିଡ଼ିଓ ସାହାଯ୍ୟରେ।
ମୁଁ ଯାଉଛି।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ହିଁ।
ମୁଁ ଯାଉଛି।
ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି ନେଇକି ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ହରି ବୋଲ।